କେନାଲ ଖୋଳାରେ ମହାଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ, ଯାହା ପାଇଁ ଚାଷୀ ହଟହଟା। ଜଗତସିଂହପୁର ବ୍ଲକ ସଦର ମୁଦୁପୁର ଓ ଚଷାପଡ଼ା ପଞ୍ଚାୟତ ମୁଦୁପୁର ଚଷାପଡ଼ା ଅଞ୍ଚଳରେ କେନାଲ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ସେଥିପାଇଁ ମୁଦୁପୁର ପଞ୍ଚାୟତ ଚଷାପଡ଼ା ପଞ୍ଚାୟତର ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଦେଖିବାକୁ ମିଳିଛି ଯାହାର ବିକଳ କରୁଣ ଚିତ୍ର। ଗୋଟେ ପଟେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ବଡ଼ ଘୋଷଣା ପରେ ଘୋଷଣା କରି ବିଭିନ୍ନ ଗଣମାଧ୍ୟମରେ ବାହାବା ନେଉଥିବା ବେଳେ ତାର ଓଲଟା କରୁଣ ଭରା ଚିତ୍ର ଦେଖିବାକୁ ମିଳିଥିଲା ଜଗତସିଂହପୁର ବ୍ଲକ ସଦର ମୁଦୁପୁର ଓ ଚଷାପଡ଼ା ପଞ୍ଚାୟତରେ। ମୁଦୁପୁର ଓ ଚଷାପଡ଼ା ଗ୍ରାମରେ ଯାହାକୁ ଦେଖିଲେ ପାଦ ତଳୁ ମାଟି ଖସିଯିବ। ଏଭଳି କରୁଣ କାହାଣୀ ଶୁଣିବା ପରେ ଆମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଶହ ଶହ ଚାଷୀଙ୍କ ଚାଷ ଜମିରେ ମରୁଡ଼ି ହେବାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ନ୍ୟୁଜ୍ ପ୍ରସାରଣ କରିଥିବା ବେଳେ ଘଟଣାସ୍ଥଳରେ ଜଳସମ୍ପଦ ଯନ୍ତ୍ରୀ ପହଞ୍ଚି ଚାଷ ଜମି ପରିଦର୍ଶନ କରିଥିଲେ। ପରେ 24 ଘଣ୍ଟାରେ ପାଣି ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ମଧ୍ୟ କରିଥିଲେ। ପରେ ଚାଷୀଙ୍କ ସମସ୍ୟା ବୁଝିବା ବେଳେ ସାମ୍ନାକୁ ଆସିଥିଲା କେନାଲ ଖୋଳାରେ ମହାଦୁର୍ନୀତିର ମାନଚିତ୍ର। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କେନାଲ ସଫେଇ କରାଯାଇଥିଲା, ହେଲେ କେନାଲରେ ପୁଳା ପୁଳା ଘାସ ବଣ, ଯାହା ପାଇଁ ଚାଷୀ ଆଣିଲେ ଅଭିଯୋଗ, କେନାଲ ସଫେଇ ନାଁରେ ଚଳୁ କରିଛନ୍ତି ଲକ୍ଷାଧିକ ଟଙ୍କା, ହେଲେ କେନାଲ ଠିକ୍ସେ ସଫେଇ ହୋଇନି, ଯାହା ପାଇଁ ଆଜି ଉପରମୁଣ୍ଡ ମୁଦୁପୁର ଓ ଚଷାପଡ଼ା ପଞ୍ଚାୟତର ଚାଷୀ ପାଣି ନ ପାଇବାରୁ ଚାଷ ଜମିରେ ଚାଷ ମରୁଡ଼ି ହେବାକୁ ବସିଥିଲା, ଯାହାକୁ ନେଇ ଜଳସମ୍ପଦ ଯନ୍ତ୍ରୀ ହିମାଂଶୁ ପଣ୍ଡା ଦ୍ୱିତୀୟବାର କେନାଲ ଖୋଳିବା ପାଇଁ ନିର୍ଦ୍ଦେଶ ଦେବା ପରେ ଜେସିବିରେ ଖୋଳା ଚାଲିଛି। ଏଠି ପ୍ରଶ୍ନ ଉଠେ, କେନାଲ କିଏ ଖୋଳିଥିଲେ ଏବଂ ଘଟଣାସ୍ଥଳରେ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଥିଲେ କି ନାହିଁ? ଯଦି ଥିଲେ, ତେବେ ଏଭଳି ଦୁର୍ନୀତି ହେଲା କେମିତି, ଯାହା ପାଇଁ ଶହ ଶହ ଚାଷୀଙ୍କ ଚାଷ ଜମିରେ ପାଣି ନଥିବାରୁ ମରୁଡ଼ିର ସମ୍ମୁଖୀନ ହେଲେ କେମିତି? ଏଥିପାଇଁ ଦାୟୀ କିଏ, ଯାହାକୁ ନେଇ ଦ୍ୱିତୀୟ ଥର ଜେସିବି ଲଗାଇ କେନାଲ ସଫେଇ କରିବାକୁ ପଡ଼ିଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଭାଗୀୟ ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା କରି କେନାଲ ଖୋଳିବା ନାଁରେ ଟଙ୍କା ଚଳୁ କରିନାହାନ୍ତି ତ, ଯାହା ପାଇଁ ଶହ ଶହ ଚାଷୀ ହେଲେ ହଟହଟାର ଶିକାର। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁଟା କ'ଣ?
ପବିତ୍ର ମୋହନ ନାୟକ।
ଗାଁ ନା?
ହାଜିପୁର ଚଷାପଡ଼ା।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଅଭିଯୋଗ, ରାଜ୍ୟ ସରକାର ଯେଉଁ ପାଣି ପଞ୍ଚାୟତ ମାଧ୍ୟମରେ ଯେଉଁ ଯୋଜନା ସବୁ କରିଛନ୍ତି, ରାଜ୍ୟ ସରକାର ନିଜେ ଏଠି ଅପାରଗତା ବୋଲି ମନେ ହେଉଛି ଆମର। ଆମ ଆଖିରି ମୌଜାକୁ ପାଣି ନାହିଁ, କିଛି ନାହିଁ, ନାଳ ସଫା ନାହିଁ, ବିଲ ଫାଟିକିରି ଆଁ ମେଲା କରିଛି। ତେଣୁ ଏ ସରକାର ଯେଉଁ ଯୋଜନା ମାଳମାଳ ଯୋଜନା ଆକାରରେ ଇଏ କରୁଛନ୍ତି, ସେଇଟା ଚାଷୀର କୌଣସି ସମସ୍ୟାର ଫୁଲଫିଲ୍ ହେଉନି। ତେଣୁ ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ ଆମକୁ ଆପଣମାନଙ୍କ ଜରିଆରେ ଜଣାଇବାକୁ ପଡ଼ିବ ଯେ ଇଏ ସରକାର କେବଳ ଚାଷୀଙ୍କ ଦୁଃଖରେ ନାହିଁ, କେବଳ ନିଜ ଦୁଃଖରେ ହିଁ କଣ୍ଟ୍ରାକ୍ଟରମାନଙ୍କୁ ପୋଷୁଛି ଏବଂ ଚାଷୀର କୌଣସି ସୁବିଧା ଅସୁବିଧାରେ ନାହିଁ।
ଆପଣଙ୍କର ଯେଉଁ ପାଣି ପଞ୍ଚାୟତ କରାଯାଇଛି, ଠିକ୍ ଅଛି, ଏ ଯେଉଁ ଜେସିବିରେ ଆଜି ଖୋଳା ଯାଉଛି, ଇଏ ଆଗରୁ କ'ଣ ଏ ନାଳ ଖୋଦେଇ ହୋଇନଥିଲା କି?
ଏ ଯେଉଁ ପାଣି ପଞ୍ଚାୟତର ଯେଉଁ ଲୋକଙ୍କ ଦ୍ୱାରା କାମ ହେବ, ସେ ପାଣି ପଞ୍ଚାୟତରେ ସେ ଲୋକ ମେମ୍ବର ନାହାନ୍ତି। ଯେଉଁମାନଙ୍କର କୁହନ୍ତିନି ଏ ଏରିଆରେ 20 ଗୁଣ୍ଠ ବିଲ ଯାହାର ଅଛି ସିଏ ମେମ୍ବର ନାହିଁ, ଯାହାର 2 ଗୁଣ୍ଠ ବିଲ ସେ ମେମ୍ବର ଅଛି।
ନା, ବର୍ତ୍ତମାନ ଏ ଯେଉଁ ଜେସିବି ଆପଣଙ୍କର ଏଠି ବର୍ତ୍ତମାନ ଦେଖାଯାଉଛି, ନାଳ ସଫେଇ କରାଯାଉଛି, ଆଗରୁ କ'ଣ ଏ ସଫେଇ ହେଇନଥିଲା?
ନା, ଗାଡ଼ି ଆସିଥିଲା, କିନ୍ତୁ ସଫା ଖାଲି ନୁହଁ, ଖାଲି ମେସିନ୍ ପଶିକି ବାହାରି ଯାଇଥିଲା, ସଫା ମୋଟେ ହେଇନି। ପାଣି ପଞ୍ଚାୟତ ନାଁରେ ସବୁ ଯାକ ଟଙ୍କା ଚଳୁ କରିଦେଇଛନ୍ତି, ତେଣୁ ଚାଷୀ କୌଣସି ସୁବିଧାରେ ଫୁଲଫିଲ୍ ହେଇନି।
ଆପଣଙ୍କର ପାଣି ପଞ୍ଚାୟତ ଯେଉଁ କରାଯାଇଛି, ଯାହାକି ଆପଣଙ୍କର ଯେଉଁ କେନାଲ ସଫେଇଠୁ ଆରମ୍ଭ କରି ସବୁ କରିବା ପାଇଁ, ତ ଇଏ କ'ଣ ସଫେଇ ହେଇନଥିଲା କି?
ନାଇଁ, ସଫେଇ ହେଇନଥିଲା।
ସଫେଇ ହେଇନି?
ନା।
ତେବେ ଏଇ କ'ଣ ବିଲ୍ ହେଇସାରିଛି?
ହଁ, ସେ ତାଙ୍କର ବିଲ୍ କରିଦେଇଥିବେ।
ଏ ଯେଉଁ ସଫେଇ ହେଇଥିଲା ସେତେବେଳେ ଜେଇ ଆସିଥିଲେ?
ନା, ସେ ସବୁ ବିଭାଗୀୟ ଅଧିକାରୀ କେହି ନଥିଲେ।
କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି?
ସାଙ୍ଗେ ସଫା ପୁଣି ଆମେ ଯାଇଥିଲୁ କାଲି, 40-50 ଜଣ ଲୋକ ଯାଇଥିଲୁ। ତାପରେ ଜେଇ ଆସିଥିଲେ, ନିଜେ ଦେଖିଲେ, ନିଜେ ବି ହୃଦୟଙ୍ଗମ କଲେ, ଯାଇ ପ୍ରକୃତ ବିଲରେ ପାଣି ନାହିଁ, ବିଲ ଫାଟିଛି, ନାଳ ସଫା ହେଇନି। ନିଜେ ବି ସେ ଇଏ କରିକିରି ସେଠୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କଲେ, କହିଲେ ନାଇଁ, କାଲିଠୁ ନାଳ ସଫା କର।
ହଁ, ଆପଣଙ୍କ ପରିଚୟଟା ଦେବେ।
ମୁଁ ଦେବାଶିଷ ବାରିକ, ମୁଦୁପୁର ଗ୍ରାମ ପଞ୍ଚାୟତ, ମୁଦୁପୁର ଗ୍ରାମର।
ଆପଣ ପାଣି ପଞ୍ଚାୟତରେ କ'ଣ ଅଛନ୍ତି?
ପାଣି ପଞ୍ଚାୟତରେ ଗଲା ଥରିକ ମୁଁ କ୍ୟାସିୟର ଥିଲି।
ବର୍ତ୍ତମାନ?
ତା ପୂର୍ବରୁ ପ୍ରେସିଡେଣ୍ଟ ଥିଲି।
ଏବେ ବର୍ତ୍ତମାନ କ'ଣ ଅଛନ୍ତି?
ବର୍ତ୍ତମାନ କିଛି ନାହିଁ।
ନାହିଁ।
ମୋତେ ଛାଡ଼ିକିରି ସେ କମିଟି କରିଛନ୍ତି।
ବର୍ତ୍ତମାନ ତମର ସେଠି ଯେଉଁ ଅଛି, ଶହ ଶହ ଚାଷୀଙ୍କର ଜମିରେ ପାଣି ନାହିଁ।
ଟୋଟାଲି
ବର୍ତ୍ତମାନ ମରୁଡ଼ି ଅବସ୍ଥା ସୃଷ୍ଟି ହୋଇଥିବା ବେଳେ
ଟୋଟାଲ ପାଣି ସମସ୍ୟା ସେକ୍ରେଟାରୀ ପ୍ରେସିଡେଣ୍ଟ ବୁଝନ୍ତିନି କି ଯାଆନ୍ତିନି ସେଠି, ଖାଲି ବିଲ୍ କରିକି ଖାଆନ୍ତି।
ତ ବର୍ତ୍ତମାନ ଯେଉଁ ଆପଣ
ଦେଖନ୍ତୁ, ପ୍ରତିବର୍ଷ ବିଲ୍ ହେଇଛି, କିନ୍ତୁ ପାଣି ପ୍ରତିବର୍ଷ ପହଞ୍ଚିନି।
ନାଇଁ, ବର୍ତ୍ତମାନ ଆପଣଙ୍କର ଯେଉଁ କେନାଲ ଖୋଦେଇ ହେଇନି?
ଟୋଟାଲ ଖୋଳା ହେଇନି।
କିନ୍ତୁ ବିଲ୍ କେମିତି ହେଇଛି?
ଯେମିତି ପାଣି ଆସିଲା, ମେସିନ୍ ପୁରେଇ ଖାଲି ବାହାର କରିଦେଲେ, ଫଲ୍ସ ବିଲ୍ କରି ଖାଇଦେଲେ। ଆଉ ଏଥିରେ ପଣ୍ଡା ବାବୁ ଯନ୍ତ୍ରୀ ହୁଅନ୍ତି ମୁଖ୍ୟ ଖଳନାୟକ।
ସେ ବର୍ତ୍ତମାନ ପଣ୍ଡାବାବୁ ଯେଉଁ କହୁଛନ୍ତି ଯେ ସେ ଜାଣିନାହାନ୍ତି।
ସିଏ ସବୁ ଜାଣିନାହାନ୍ତି, ସବୁ ଜାଣିଛନ୍ତି। ତାଙ୍କର ପିସିଟା ଘରେ ବସିକି ନେଇଯାଆନ୍ତି କାନ୍ଥ କଣରେ।
ତ ଏମିତି ପ୍ରତିବର୍ଷ ହୁଏ ନା ଏଇ ବର୍ଷ?
ଏଇ ଯେଉଁ ଅଲେଖ ସ୍ୱାଇଁ ରହିଲା ଏଇ ପ୍ରେସିଡେଣ୍ଟ।
କେତେ ବର୍ଷ ହେଲା ରହିଲେଣି?
ସିଏ 2ଟା ଟର୍ମ ହେଇଯିବ।
10 ବର୍ଷ।
ହଁ, 10 ବର୍ଷ। ଏଇ 10 ବର୍ଷରେ ଦେଖନ୍ତୁ, ଚାଷୀଙ୍କର ଟୋପାଏ ପାଣି ପହଞ୍ଚିନି, କିନ୍ତୁ ବିଲ୍ ସବୁ ବର୍ଷ ହେଇଛି।
ଏଇଭଳି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି।
କିନ୍ତୁ ତା ପୂର୍ବରୁ ସାଇରାମ ପାଣି ପଞ୍ଚାୟତ ଥିଲା, ପ୍ରତିବର୍ଷ ଚାଷୀଙ୍କୁ ସୁରକ୍ଷିତ ଭାବେ ପାଣି ଯୋଗାଇଛି।
କିନ୍ତୁ ଇଏ 10 ବର୍ଷ ହେଲାଣି ଚାଷୀଙ୍କ
ଟୋଟାଲ ପାଣି ନାହିଁ। ମୁଁ ଜଣେ ଚାଷୀ, ମୁଁ କହୁଛି ପାଣି ଏବେ ମୁଁ ସକାଳେ ବିଲରେ ମଟର ଲଗେଇ ମଡ଼େଇକି ଆଇଲି।
ତ ବର୍ତ୍ତମାନ ଏ ଯେଉଁ ନାଳ ଆପଣଙ୍କର
କିନ୍ତୁ ନାଳ କରରେ ଆମେ ସବୁ ବର୍ଷ ଜଳକର ଖଞ୍ଜଣା ଦେଉଛୁ।
ନା, ବର୍ତ୍ତମାନ ଜଳକର ଖଞ୍ଜଣା ଦେଉଛନ୍ତି, କିନ୍ତୁ ନାଳ ଖୋଳେଇ ହେଉନି, କିନ୍ତୁ ବିଲ୍ ହେଇଯାଉଛି।
ବିଲ୍ ହେଇଯାଉଛି।
ଏ କେତେ ଦୂର ସତ?
ଦେଖନ୍ତୁ, ଆପଣ ନିଜେ ପ୍ରତିବର୍ଷ ଏମ୍ପି ଦେଖନ୍ତୁ, କାମ କେତେ ହେଇଛି, ଚାଷୀକି ପଚାରନ୍ତୁ।
ଜଳସମ୍ପଦ ବିଭାଗ କ'ଣ ପାଇଁ ଆସିଛନ୍ତି?
ଆସିଥିଲୁ ଏସ୍ଡିଓଙ୍କୁ ଭେଟିବାକୁ, ଏ ପାଣି ଯାଉନାହିଁ ବୋଲି। କାଲି ଟୋପାଏ ପାଣି କ'ଣ ଛାଡ଼ିଛନ୍ତି, ଫେର ଏବେ କମେଇ ଦେଲେ। ସେ ତାକୁ ଟିକେ ଆଉ ଟିକେ ବଢ଼େଇବା ପାଇଁ କହିବାକୁ ଆସିଛୁ।
ପରିଚୟଟା ଦିଅନ୍ତୁ।
କମଲ ସାମଲ।
ଗାଁ ନା?
ଚଷାପଡ଼ା।
କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ଅଭିଯୋଗ କ'ଣ, ଆମର ଟୋଟାଲ ଚଷାପଡ଼ା ମୌଜା, ବହୁଗୁଡ଼ା ମୌଜା, ମୁଣ୍ଡିଲା ମୌଜା ଟୋଟାଲ ନାଳ ପାଣି ଟୋଟାଲ ମାଡ଼ିବାର ନାହିଁ। ଯାହା ପାଣି ଆଇଲା ବାଟରେ ରହିଲା। ଯାହା ପଇସା ପତ୍ର ଦେଇକି ତାଙ୍କୁ ଛାଡ଼ିଲେ ପାଣି ସେପଟକୁ, ଦେଖିଲା ବେଳକୁ ଏପଟକୁ ଆମର ଟୋଟାଲ ପାଣି ନାହିଁ। ଆମେ ଚାଷୀ ଯାହାକି ଆଁ କଲାଣି, ବିଲ ଗଛ ମରିଗଲାଣି, ଥୋର ପେଟରେ ପୁରା ଟୋଟାଲ ଧାନ କିଆରି ନଷ୍ଟ। କାଲି ଗାଁ ବାଲାଙ୍କୁ ସମସ୍ତେ ବସିକିରି ମନ୍ଦିର କତିରେ ଆଲୋଚନା କରି, ନାରାୟଣୀ ମନ୍ଦିର କତିରେ ବସି ଆଲୋଚନା କରି, 70 ଖଣ୍ଡ ଗାଡ଼ି ବାଇକ୍ ଯାଇ ପିଲାମାନେ ସବୁ ଯାଇ ଘେରଉ କଲେ ଆମର ଇରିଗେସନ୍ ଅଫିସ। ସେଠି କ'ଣ କଲେ ନା, ତାଙ୍କ ପାର୍ଟି ହାବୁ ହାବୁ ହେବାରୁ ଜେଇକି ପଠେଇଲେ। ଜେଇ ଆସିକିରି ମିଡ଼ିଆ ଫିଡ଼ିଆ ଆମର ସବୁ ଆସିକିରି ଫଟୋ ଫଟୋ ଉଠିକିରି ଟୋଟାଲ ଗହିର ଯାକ ଇଏ କରିକିରି ଗଲେ। ଗଲା ବାଦ ଆମେ ସେଠି ବସିଲୁ। ସିଏ ଆମକୁ କହୁଥିଲେ ତମେ ଆସ, ସେଇଠି ଫାଇନାଲ୍ କରିବା। ମୁଁ କହିଲି କେହି ଯିବାର ନାହିଁ, ସବୁ ପିଲା ଏଇଠି ରୁହ, ଆମର 4 ଜଣ ଯାଆନ୍ତୁ ଭାଇ, ସେଠି ଦେଖେଇବେ, ଏଠିକି ଆସିବେ, ପଟା ଖୋଲିବେ, ଆମେ ପାଣି ଯିବ, ତା ବାଦ ଆମେ ଏଠୁ ଯିବୁ।
ବର୍ତ୍ତମାନ ଆପଣଙ୍କର ଯୋଉ
ଦିଟା ଖୋଲିଦେଲେ, ଖୋଲିଦେଲା ବେଳକୁ ରାତି 12ଟା ବେଳକୁ ଟୋଟାଲ ବନ୍ଦ, ନାଳରେ ପାଣି ନାହିଁ। ଜେସିବି ତା ବାଦ ଆଲର୍ଟ ହେଲା, ଜେସିବି ଯିବ କାଲି, ଚାଞ୍ଚିବ, ସଫା କରିବ, ଆଖିରି ମୁଣ୍ଡିକୁ ତମର ପାଣି ଯିବ।
ଆଜି ଯେଉଁ ଜେସିବି ଲଗେଇ ଖୋଳା ଯାଉଛି, ଇଏ କ'ଣ ନାଳ ଆଗରୁ ସଫେଇ ହେଇନଥିଲା?
ନାଳ ନାଇଁ, ଆମେ ତ ଦେଖିନୁ, ଆସିନାହିଁ। ପାଣି ପଞ୍ଚାୟତ ବାଲାକୁ ତାଙ୍କୁ ଦସ୍ତଖତ ନେଇ ଫଲ୍ସ ବିଲ୍ କରିଦେଇଥିବେ। ସେଟା କ'ଣ ଜାଣିଛି? ଏମିତି ଚାଲିଛି ତ, ଏମିତି ହଜାର ହଜାର କୋଟି କୋଟି ଟଙ୍କା ସବୁ ଏରିଆରେ ଚାଲିଛି, କନ୍ଧମାଳ ସବୁ ଚାଲିଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ନାଳ ସଫେଇ ପାଇଁ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଅନୁଦାନ ଦିଆଯାଇଛି ଯେ ଚାଷୀମାନଙ୍କ ସମସ୍ୟା କିଭଳି ଦୂର ହେବ?
କିଛି ନାହିଁ। ଯୋଜନା ମାଳ ମାଳ, କାମ କିଛି ନାହିଁ, ବିନ୍ଦୁ ନାସ୍ତି। ଖାଲି ଟଙ୍କା ପକେଟରେ ଟଙ୍କା ପଶିକିରି ଚାଲି ଯାଉଛି କଣ୍ଟ୍ରାକ୍ଟର ମାନଙ୍କର।
କ'ଣ ଯନ୍ତ୍ରୀ ଆଉ ଇଏ ପାଣି ପଞ୍ଚାୟତ ଭିତରେ ମଜୁରବନ୍ଦୀ କିଛି ଅଛି?
ତାଙ୍କ ଭିତରେ ଥବ, ତାଙ୍କ ଭିତରେ ନିଶ୍ଚିନ୍ତ ଥିବ। ଆମେ କେମିତି ଜାଣିବୁ ସେ କଥା? ସିଏ କହିଲେ ତାଙ୍କର କେତେବେଳେ ଦସ୍ତଖତ ନେଇଗଲେ, ବିଲ୍ ଉଠେଇ ନେଲେ।
ପ୍ରତିବର୍ଷ ଏଇଭଳି ହେଉଛି?
ଏଇ ପ୍ରକାର ପ୍ରତ୍ୟେକ ବର୍ଷ। ଆପଣ ଚାଲନ୍ତୁ ଘରେ ଘରେ, ଗାଁ ଗାଁ ଆମର ପଶିକି ବୁଝିବେ। କିନ୍ତୁ ଘଟଣା ହେଉଛି ଏଇଆ, ପାଣି ଟୋଟାଲି ନାହିଁ। ଏଇ ବର୍ଷ ଗଲା ବେଳକୁ ଏଇ ପ୍ରକାର ଆଲୋଚନା ହେଇଛି।